ଏତେ ସାରା ଜିନିଷ କ'ଣ ପାଇଁ? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହଁ, ଏବେ ତ ଅଲମୋଷ୍ଟ କେତେଟା ବାଜିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ କେତେଟା ବାଜିଛି? ଦେଖନ୍ତୁ, 11ଟା 20 ହେଲାଣି। ମାନେ ଏଇଟା ରାତି, ଦିନ ନାହିଁ। 11ଟା 20 ହେଲାଣି। ସଂକ୍ରାନ୍ତି ଅଛି, ସେଥିପାଇଁ ମୋର ଏବେ ଘର ଫର ପୋଛାପୋଛି ହେବାର ଅଛି। ସବୁ ସରିଗଲା, ଏବେ ଖାଲି କିଚେନ୍ଟା ସେଟଅପ୍ କରିବି। ସେଟଅପ୍ କରିସାରିଲା ପରେ ତାପରେ ପୋଛାପୋଛି କରିବି। ଆଉ କାଲି ଆକ୍ଚୁଆଲି ଜୁତିଆ ତ, ଆମର ତ ଜୁତିଆ ହେବନି, କାରଣ ଗାଁରେ ସେ କାହାର ବେବି ହେଇଛନ୍ତି, ସେଥିପାଇଁ ଆମର ଏବେ ଛୁତିକିଆ ଚାଲିଛି। ବାପା ଆଜି ଆସିଥିଲେ ଜୁତିଆ ଭାର ନେଇକି। ଆକ୍ଚୁଆଲି ମୋ ଶାଶୁଘର ଆଡ଼େ ଜୁତିଆ ନାହିଁ, ବଟ୍ ଯେହେତୁ ମୋ ବାପା ଘର ଆଡ଼େ ଅଛି, ତ ବାପା ଆଣୁଛନ୍ତି ତ ଆଣୁଛନ୍ତି। ମୁଁ ମନା କଲି ଥରେ କି ଆଣ ନା, ଆମର ତ ଜୁତିଆ ନାହିଁ, କାହିଁ ଜୁତିଆ ଦେଉଛ? ସେ କହିଲେ ଦେଇକି ଯେତେ ଦିନ ମୁଁ ଅଛି ଦେଉଛି, ତାପରେ ଦେଖିବା ଦେବି ନଦେବି ସେଇଟା ପର କଥା। ତ ମୋର ସବୁ ଜୁତିଆ ଭାର ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କି ମୋର ଜୁତିଆରେ କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଭେଜିଟେବୁଲରେ କ'ଣ କ'ଣ ଆସିଛି। ଅଦା, ଟମାଟୋ, ଗାଜର, ଅମୃତଭଣ୍ଡା। ମୁଁ ଆକ୍ଚୁଆଲି ଆମେ ଦୁଇ ଜଣ ନା, ସେଥିପାଇଁ ଆମେ ବେଶୀ ଖାଇବୁନି। ତ ମୁଁ କହିଥିଲି ସବୁ ଅଳ୍ପ ଅଳ୍ପ ଆଣିବ, ଖାଲି ଅମୃତଭଣ୍ଡା ଟିକେ ବହୁତ ଆଣିବ, କାରଣ ଅମୃତଭଣ୍ଡା ପୁଅ ବି ଖାଉଛି, ପ୍ଲସ୍ ଆମେମାନେ ବି ସନ୍ତୁଳା କରି ଖାଉଛୁ। ଲେମ୍ବୁ ଆଉ ସେଇଟା କଖାରୁ, ଆଳୁ, ପିଆଜ, ରସୁଣ, ଅଦା, ଏଇଠି ଓଉ। ତ ଜୁତିଆରେ ମେନ୍ ହେଲା ଓଉଟା। ଆଉ ଏଠି ଛୁଇଁ, ଏଠି ଝୁଡ଼ଙ୍ଗ, ଆଉ ରାନ୍ଧିବା ପାଇଁ ବି ସବୁ ମସଲା, ତେଲ ସବୁ ଆସେ ବାପ ଘରୁ। ତ ଏଇଠି ହେଲା ତେଲ, ଏଇଟା ବିସ୍କିଟ୍, ସେଇଠି ଗୋଟେ ସୋଲା, ପାମ୍ପଡ଼, ଚୁଡ଼ା, ସୁଜି, ଡାଲି। ଏଇଠି ହେଲା ସୋରିଷ, ଜିରା ଆଉ ଏଇଟା କ'ଣ ଲୁଣ। ଏଇଠି କିଛି ମାନେ ସେ ଯେଉଁ କ'ଣ ଏଇ ଡାଲଚିନି, ଗୁଜୁରାତି, ସେଇଟା ଗୋଟେ ବନ୍ଧା ହେଇକି ଆସିଛି। ଆଉ ଏଇଟା ହେଲା ଯେଉଁ ଏଇଟା ମୁଁ ଆକ୍ଚୁଆଲି ବୋଉ କହିଥିଲି କି ମୋତେ ମାନେ ସିଏ ବତୁରେଇକି ଦେଇଦେବୁ, ସେ ସେଇଟା ଏକାଥରେ କରିକି ଦେଇଛି। ଏଠି ମଟର ସୋଲା, ଆ ଦେହରେ ଯେଉଁ ହେଉଛି ଗଜା ମୁଗ, ଆଉ ମୁଗ ନଥିଲା, ସିଏ ଦେବ, ମୁଁ ପୁଣି ପାଣିରେ ପକେଇ କରିବି, ସେଥିପାଇଁ ତାକୁ କହିଥିଲି କରିକି ଦେଇଦେବୁ, ତ ସେ କରିକି ଦେଇଦେଇଛି। ଆଉ ଅଟା ଆକ୍ଚୁଆଲି ସବୁବେଳେ କ'ଣ ହୁଏ, ଆଉ ଏଠି ଆପେଲ୍। ରହିବା ଦିନରୁ ସବୁବେଳେ ଗାଁରୁ ହିଁ ଅଟା ଆସୁଥିଲା। ତ ଏବେ କ'ଣ ହେଇଛି, ଅଟା ବନ୍ଦ କରିଦେଇଛନ୍ତି, କେବଳ ଚାଉଳ ମିଳୁଛି ଗାଁରେ। ସେଥିପାଇଁ ମୁଁ ବାପାଙ୍କୁ କହିଥିଲି ମୋତେ ଗୋଟେ ଅଟା ଆଣିଦେବ, ତ ସେ କେତେ ଗୋଟେ 5 କେଜିଆ ଅଟାଟେ ଆଣିଦେଇଛନ୍ତି। ଏଗୁଡ଼ା ସବୁ ଗାଁରୁ ଆସିଛି। ବାପା ଆଉ ଭାଇ ଆସିଥିଲେ, ସେ ତାଙ୍କର ଖାଇ ପିଇ ଦେଇକି ପଳେଇଗଲେ। ସେ 11ଟା ବେଳକୁ ଆସି ପହଞ୍ଚିଲେ, ଖାଇ ପିଇ ଦେଇକି 2:30 3ଟା ବେଳକୁ ପଳେଇଗଲେ। ତାପରେ ମୋର ବି ଏବେ ସବୁ ଖାଇବା ପିଇବା ସବୁ ଆମର ସରିଯାଇଛି। ବାସନ ବାସନ ମଜାମଜି ସବୁ ମୋର ଏଇଠି କ୍ଲିନ୍, କେବଳ ଏଇଠି ସେଲ୍ଫଟା କ୍ଲିନ୍, ଏଇଟା ସେ ଜାଗାଟା କ୍ଲିନ୍ କରିବି। କାଲି ସଂକ୍ରାନ୍ତି ଅଛି, ପୋଛାପୋଛି କରିବି। ଆଗ ଗୁଡ଼ା ସବୁ ରଖିଦେବି, ରଖିଦେଇକି ପୋଛାପୋଛି କରିବି। ବେଡ଼ରୁମ୍ ଦୁଇଟା ପୋଛି ଦେଇଛି, ଖାଲି ହଲ୍ଟା ପୋଛିବି, କିଚେନ୍ଟା ପୋଛିବି, ପୋଛାପୋଛି କରିକି ଶୋଇବି। ଆଉ ଏବେ ମୋର ଚାଲିଛି ସଜଡ଼ା ସଜଡ଼ି। ଦେଖନ୍ତୁ, ଫ୍ରିଜ୍ଟା ପୁରା ଟିକେ କ୍ଲିନ୍ କଲି। କ୍ଲିନ୍ କରିକି ଏବେ ସଜଡ଼ା ସଜଡ଼ି କରୁଛି, ରଖୁଛି ପରିବା ସବୁ। ପରିବା ସବୁ ଫାଷ୍ଟ ରଖି ରଖିଦେବି। କ୍ଲିନ୍ ତ କଲି, ଫ୍ରିଜ୍ଟା କରିଦେଇଥିଲି, ବଟ୍ ଆଉ ଟିକେ ଟିକେ ଯାହା ପାଣି ଫାଣି ଥିଲା ତାକୁ ପୋଛାପୋଛି କରିଦେଲି। କରିଦେଇକି ପରିବା ଗୁଡ଼ା ସବୁ ରଖୁଛି। ପରିବା ଗୁଡ଼ା ରଖି ସାରିଲା ପରେ ଘର ସବୁ ପୋଛିଦେବି, ତାପରେ କାମ ସରିଯିବ। ଆଉ କାମ ବେଶୀ ନାହିଁ, ଦେଖାଉଛି ଆପଣମାନଙ୍କୁ। ମୁଁ ସବୁ ଆକ୍ଚୁଆଲି ଏମିତି ସବୁ ସାଇଡ଼୍ ସାଇଡ଼୍ କରିକି ରଖେ, ତ ମୋତେ ମାନେ ଇଜିଲି ହୁଏ ଯଦି କିଛି ଦରକାର ପଡ଼ିଲା ଆଣିବା ପାଇଁ। ଆଉ ମୁଁ ସବୁବେଳେ କ'ଣ କରେ, ଭଲ ଭଲ ମାନେ ଟମାଟୋ ଯେତେବେଳେ ଆଣେ, ଭଲ ଭଲ ଟମାଟୋ। ମୁଁ ଆକ୍ଚୁଆଲି ମୋର ଗୋଟେ ଡାଲାଟା ଅଛି, ମୁଁ ଦେଖୁଛି ମୁଁ କେମିତି କ'ଣ କରେ।
ଏଇ ଡାଲାଟା ମୁଁ ଫ୍ରିଜ୍ରେ ରଖେ। ତ ଯେଉଁ ଜିନିଷ ଟିକେ ମୋର ଖରାପ ଥାଏ ୟା ଡେଲି ନାହିଁ ୟା ଡେଲି ଡେଲି ମୁଁ କ'ଣ ମାନେ ଯେଉଁ ରୋଷେଇ କରିବା ପାଇଁ ନିଏ, ତ ମୁଁ ଗୋଟେ ଗୋଟେ କରିକି ନିଏନି, ତ ଏଇଥିରେ ନେଇଯାଏ। ମୋର ଏବେ ଏତିକି ଏଥିରେ ବଳକା ଅଛି। ଦେଖନ୍ତୁ ଏଇଟା। ତ ଏଇ ଟମାଟୋ ଗୁଡ଼ା ଟିକେ ଖରାପ ଅଛି, ତାକୁ ମୁଁ ରଖିଦେଲି। ଗାଜରଟା ପୁଅର ଯେଉଁ ଡେଲି ଡେଲି କଟା, ତ ଏତିକି ବଳିଛି। ଆଉ ଏଇଟା ହେଲା ପୁଅର ବିନ୍ସ। ମୁଁ ଆକ୍ଚୁଆଲି ବିନ୍ସ ବି କହିଥିଲି ବାପାଙ୍କୁ ଆଣିବା, ବଟ୍ ଚଣ୍ଡିଖୋଲରେ ବିନ୍ସ ନଥିଲା, ସେଥିପାଇଁ ବାପା ଆଣିନଥିଲେ। ଦେଖନ୍ତୁ, ମୋର ହେଇଗଲା, ମୁଁ ଦେଖାଉଛି। ଆଉ ଆମର ଲେମ୍ବୁ ଲଙ୍କା ହେଲା। ଏଇଟା ମୁଁ ସବୁବେଳେ ଏମିତି ହିଁ ଏଇଠି ହିଁ ରଖେ। ମୁଁ ଦେଖୁଛି, ଗୋଟେ ତରଫ ସବୁ ସଜାଡ଼ି ଦିଏ, ତାପରେ ପକେଇବି। ଫ୍ରିଜ୍ର ଗୋଟେ ବ୍ଲଗ୍ ଆଣିଦେବି, ଗୋଟେ ଏବେ ଖାଲି ମୁଁ ଦେଖେଇ ଦେଉଛି। ତ ମୁଁ ଏମିତି ହିଁ ରଖେ ଏଇଠି କିଛି, ବାକି ପିନଟ୍ସ ବଟର୍ ହଉ ୟା କିଛି ଜାମ୍ ବଗେରା ସବୁ ଏଇଠି ରଖେ। ଏଇଠି ମୁଁ ସବୁବେଳେ ଅଦା ରଖେ ଗୋଟେ ଡବାରେ, ବଟ୍ ସେ ଡବାଟା ମୋର ଶୁଖିନି, ଓଦା ଅଛି, ସେଥିପାଇଁ ମୁଁ ଆଜି ପାଇଁ ପଲିଥିନରେ ରଖିଦେଲି। ଏଇଟା ଏମିତି ନର୍ମାଲି ଖାଲି ଥାଏ। କେତେବେଳେ କେମିତି ନେଲ୍ ପଲିସ୍ ବଗେରା କି କ'ଣ ଏଗ୍ ଫେଗ୍ ହେଲା ରଖେ କୁଆଡ଼େ ଯଦି ଯାଏ। ତ ଏବେ ବୋଉ ଯେଉଁ ଦେଇଥିଲା ଗଜା ଇଏଟା, ସେଇଟା ଯେଉଁ ମୁଗଟା, ସେ ଯେଉଁ ବୁଟଟା, ମଟର ମୁଗ, ଏଇଟା ରଖିଦେଇଛି। ଏଇଠି ମୋର ସବୁବେଳେ ଲଙ୍କା ଇଏ ରହେ। ଆଉ ଏଇଠି ଆମର କିଛି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଅଛି, ଆଉ ଏଇଠି ସସ୍ ବଗେରା, ଏଇଠି ଗୁଡ଼, ଆଉ ତଳେ ଯାହା ଏମିତି ରହିଲା ଚୋକର ସେଇଟା, ଆଉ ବାକି ସେ ସସ୍ ଆଉ ଭିନେଗାର କି ଗୋଟେ ୱାଟର୍ ବଗେରା ସବୁ ରହେ ଏଇଠି। ଏମିତି ବି ମୁଁ ସଜାଡ଼ିଥିଲି। ଦେଖନ୍ତୁ, ଏଇଟା ହେଲା ଏଇଠି ସବୁ ମୋର ପୁରା ଫୁଲ୍ ଫୁଲ୍ ଲାଗୁଛି ଫ୍ରିଜ୍ଟା ଆଜି। ଏଇଟା ଆକ୍ଚୁଆଲି କ'ଣ କି ଯେପର୍ଯ୍ୟନ୍ତ ଖୋଲା ରହିବ ସେମିତି ଏମିତି ହିଁ ଏମିତି କେଉଁ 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 ଚାଲିଥିବ। ଏବେ ଦେଇଦେବି ନା, ଏବେ କିଛି ବି ସାଉଣ୍ଡ ଆସିବନି। ଏମିତି ଗୋଟେ ଲୁକ୍ ପୁରା ମୋ ଫ୍ରିଜ୍ର। ମୋର ପୋଛା ପୋଛି କ୍ଲିନିଂ କାମ ସବୁ ସରିଲା। ଟିକେ ବସିକି ହାଲିଆ ମାରୁଛି। ଥକା ମାରି ସାରିଲା ପରେ ଯିବି, ଟିକେ ମୁହଁ ଧୋଇବି, ଫ୍ରେଶ୍ ହେବି, ତାପରେ ଶୋଇପଡ଼ିବି। କେତେଟା ବାଜିଥିବ ଭାବୁଛନ୍ତି? ଦେଖୁଛି କେତେଟା ବାଜିଛି। ପୁରା ପରଫେକ୍ଟ 12ଟା ବାଜିଛି। ସରିଲା ସବୁ।